ଗୋଟେ କଥା, ମୋର ସେଟିଂ ହେଇଯାଇଛି ପୁରା। ଏବେ ତାହେଲେ ଆରମ୍ଭ କରିବା। ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ, ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ, ତୋ ଆଖିରେ ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ।
ନାଇଁ, ଗୀତ ବନ୍ଦ କର। ସେ ପୁରା ଖୁସିରେ ପୁରା ହାତ ବି ଟେକୁଛନ୍ତି ମ, ଅନେକ ହାତ ଦେଖାଯାଉଛି। ଭାଇ, ତୁ ତ ମାନେ ତୁ ଏହା କରିବୁ ମୋ ସାଙ୍ଗରେ? ହଉ, ତୁ ତ ତାହେଲେ ତୋ ପାଇଁ ଗୋଟେ ଗୀତ ବି ଡେଡିକେଟ କରିବି। ତୋ ଭିତରେ ମୁଁ ରହିଛି, ମୋ ଭିତରେ ତୁ ରହିଛୁ, ତତେ ଛାଡି ରହିପାରେ ନା, ଛାତିରେ ଲେଖିଛି। ତୋ ଭିତରେ ମୁଁ ରହିଛି, ମୋ ଭିତରେ ତୁ ରହିଛୁ, ତତେ ଛାଡି ରହିପାରେ ନା, ଛାତିରେ ଲେଖିଛି ତୋରି ନାଁ, ଛାତିରେ ଲେଖିଛି ତୋରି ନାଁ। କିନ୍ତୁ ଆଜି ଅଫିସିଆଲି କହିପାରିବି, ଛାତିରେ ଲେଖିଛି ନୂଆ ଗାଁ। ଆଉ ଏଇ ଯୋଉ ସମ୍ପର୍କ ଆଜି ତିଆରି ହେଇଛି, ଏଇ ଯୋଉ ଭଲ ପାଇବାର ସମ୍ପର୍କ, ମତେ ଲାଗୁନି ଛାତିରୁ ଆଉ ନୂଆ ଗାଁକୁ କେବେ କିଏ ହଟେଇ ପାରିବ।
ଆଜି ନୂଆ ଗାଁରେ ଆସିକି ପହଞ୍ଚିଲି। ରଜ ମହୋତ୍ସବର ଗୋଟେ ନିଆରା ଉତ୍ସବ। ଏଠି ଦୋଳିଠୁ ନେଇକି ବିଭିନ୍ନ ପ୍ରକାର ଷ୍ଟଲ୍, ତା ସହିତ ବିଭିନ୍ନ ପ୍ରକାର ଆୟୋଜନ ହେଇଛି। ଏତେ ସୁନ୍ଦର ଭାବରେ ଆଉ ଶୃଙ୍ଖଳିତ ଭାବରେ ଆୟୋଜନ ଦେଖିକି ବହୁତ ଖୁସି ଲାଗୁଛି। ଆଉ ଗୋଟେ କଳାକାର ହିସାବରେ ଯେଉଁ ଭଲ ପାଇବା ମିଳିଛି, ସେଇଟା ନିହାତି ଭାବେ ମୋ ରଜକୁ ସ୍ପେଶାଲ କରିଛି। ତ ମୁଁ ନୂଆ ଗାଁବାସୀଙ୍କୁ ମୋ ତରଫରୁ ଆନ୍ତରିକ ଧନ୍ୟବାଦ ଜଣେଇବି ଏବଂ ସମସ୍ତଙ୍କୁ ରଜର ଶୁଭକାମନା ଜଣେଇବି।
ଆଚ୍ଛା, ନୂଆ ଗାଁ କେମିତି ମନେ ରହିବ ଆଜ୍ଞା?
ନୂଆ ଗାଁକୁ ଭୁଲି ହେବନି, କାହିଁକିନା ଏଇ ଯେଉଁ ଏନର୍ଜି, ଏଇ ଯେଉଁ ଦର୍ଶକଙ୍କର ଭଲ ପାଇବାଟା ସବୁବେଳେ କାନରେ ବାଜୁଥିବ। ଆଉ ଯେମିତି ଆଜି ମଞ୍ଚ ଉପରେ କହୁଥିଲି, ଛାତିରେ ଲେଖିଛି ନୂଆ ଗାଁର ନାଁ, ତ ସେଇ ଛାତିର ଏଇ ନୂଆ ଗାଁର କଥାଟାକୁ ଆଉ କେହି ଲିଭେଇ ପାରିବେନି। ଧନ୍ୟବାଦ।
ଶୁଭେଚ୍ଛା। ଆଉ ନୂଆ ଗାଁରେ ଯେଉଁ ରଜ ପର୍ବର ପାଳନ କରାଯାଉଛି, ଦେଖିକି ହିଁ ବହୁତ ଭଲ ଲାଗିଲା ଯେ ସମସ୍ତେ ଆଜି ଏକାଠି ଗୋଟେ ଏମିତି ମାହୋଲ କ୍ରିଏଟ୍ କରିଛନ୍ତି। ମୋତେ ଲାଗୁନି ଏଇଟା ଯିଏ ବି ଥରେ ଆସିବ ସେଟା କିଏ ବି କେବେ ବି ଭୁଲିବ। ଆଉ ପ୍ରତିବର୍ଷ ଆହୁରି ଗ୍ରାଣ୍ଡ ହେଇ ହେଇ ଚାଲୁ। ଆଉ ପ୍ରତ୍ୟେକଟି କର୍ମକର୍ତ୍ତା, ଅର୍ଗାନାଇଜର ସମସ୍ତଙ୍କୁ ଶୁଭେଚ୍ଛା ଜଣେଇବି ଯେ ଏତେ ଗ୍ରାଣ୍ଡ ୱେରେ ସକ୍ସେସଫୁଲି ଅର୍ଗାନାଇଜ କରିପାରିଛନ୍ତି।
ମନେ କେମିତି ରହିବ ନୂଆ ଗାଁ?
ନିହାତି ଭାବରେ ମନେ ରହିବ। ଯେତିକି ଭଲ ପାଇବା ଆଜି ଆମେ ପାଇଛୁ, ବୋଧହୁଏ ଆଉ କିଛି ଦିନ ପର୍ଯ୍ୟନ୍ତ ଭୋକ ବି କରିବନି। ତେଣୁ ଏତେ ଖୁସି ଲାଗିଲା, ଆମ ରଜ ବି ସ୍ପେଶାଲ ହେଇଗଲା। Thank you so much.
3 ବର୍ଷ ରଜ ପାଳି ହେଇନଥିଲା କରୋନା ପାଇଁ, ଏ ବର୍ଷ ଟିକେ ଧୁମଧାମରେ।
ନିହାତି ଭାବରେ ଏଇଥରକର ଉତ୍ସାହ, ଏଇଥରକର ଖୁସି ସମସ୍ତଙ୍କ ଭିତରେ ବହୁତ ଅଧିକ ଅଛି। ଆଉ ବହୁତ ଜାଗାରେ କାର୍ଯ୍ୟକ୍ରମ ବି ଅର୍ଗାନାଇଜ କରାହେଉଛି, ଗ୍ୟାଦରିଂ ହେଇପାରୁଛି। ତେଣୁ ଏଇଟା ଗୋଟେ ଭଗବାନଙ୍କ ଆଶୀର୍ବାଦ ଯେ ଆମେ ଏ ଗ୍ୟାଦରିଂ ସାମିଲ ହେବା ପାଇଁ କି ବଞ୍ଚିଛୁ।
ଆମ ଗହଣରେ ପଦ୍ମଶ୍ରୀ ପ୍ରଭାକର ମହୋଦୟ ଅଛନ୍ତି, ତ ମୁଁ ଚାହିଁବି ସେଇ ସୌଭାଗ୍ୟକୁ ହାତରୁ ଯିବାକୁ ଦେବିନି।
ତେଣୁ ଆମେ ସେତିକି ଗ୍ରେଟଫୁଲ୍, ସେତିକି ଖୁସି ରହିବା କଥା ଯେ କରୋନାରେ ଆମେମାନେ ସର୍ଭାଇଭ୍ କରିପାରିଛୁ ଆଉ ବାସ୍ ଆମେମାନେ ଖୁସି ବାଣ୍ଟିବା।
ମୁଁ ନିଶ୍ଚିତ ଭାବେ ଚାହିଁବି ଯେ ମଞ୍ଚକୁ ଆସନ୍ତୁ ଏବଂ ଆମକୁ ଆଶୀର୍ବାଦ
ଗୋଟିଏ ପଦରେ ନୂଆ ଗାଁ ପାଇଁ କଣ କହିବେ?
I love you, Nuagaon.
ଦିଅନ୍ତୁ।
Thank you.